ରାୟଗଡ଼ାର କ୍ୟାପ୍ଟେନ୍ ମହିଳା ରୀତାରାଣୀ ମିଶ୍ର ଓଡ଼ିଶା ପାଇଁ ଆଣିଲେ ଗୌରବ। ଜାତୀୟ ମହିଳା ସଶକ୍ତିକରଣ ଆୱାର୍ଡରେ ସମ୍ମାନିତ। ରାୟଗଡ଼ା ମହିଳା ମହାବିଦ୍ୟାଳୟର NCC officer captain Ritarani Mishra ମହିଳା ସଶକ୍ତିକରଣ ଦିଗରେ ଆଉ ପାଦେ ଆଗକୁ ବଢ଼ିଛନ୍ତି। କର୍ମମୟ ଜୀବନ ସହିତ ଶିକ୍ଷା, ସ୍ୱାସ୍ଥ୍ୟ, ରାଜନୀତି, ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ତାଙ୍କୁ ଶ୍ରେଷ୍ଠ କର୍ମଜୀବୀ ମହିଳା ଭାବେ ମନୋନୀତ କରାଯାଇଛି। ଆଉ ଭାରତୀୟ ମହିଳା ଅଲିମ୍ପିକ୍ ଆସୋସିଏସନ ତାଙ୍କୁ ମହିଳା ସଶକ୍ତିକରଣ ଆୱାର୍ଡରେ ସମ୍ମାନିତ କରିଛି।
ପ୍ରେକ୍ଷୀରେ ମୁଁ ଭାବିଲି ଯେ ମୋର ତ ଅନେକ ଗୁଡ଼ିଏ ସାର୍ଟିଫିକେଟ୍ ଅଛି, ଥରେ ଆପ୍ଲାଏ କରିକି ଦେଖିବା। ଆଉ ମୁଁ ଆପ୍ଲାଏ କରିଥିଲି, ଯେଉଁଥିରେ କି ମୋର ଥିଲା ବେଷ୍ଟ ରେଡ଼ିଓ ଆର୍ଟିଷ୍ଟର ସାର୍ଟିଫିକେଟ୍ ଥିଲା, ଆଉ best drama director, district level drama director award ପାଇଛି, ବେଷ୍ଟ ଜୁରି ମେମ୍ବର ଆୱାର୍ଡ଼ ପାଇଛି। ଆଉ ବର୍ତ୍ତମାନ ପାଇଁ ତ ମୁଁ ଓଡ଼ିଶାକୁ ପାଇଛି। ମୁଁ ଅଫିସରୁ ଖବର ନେଇଥିଲି, ଓଡ଼ିଶାରୁ ମୁଁ ବର୍ତ୍ତମାନ ସିଲେକ୍ଟ ହେଇଛି। ଏ ସହିତ ମୁଁ ଏଇଟା ପାଇଲା ପରେ ମୁଁ ବହୁତ ଖୁସି ଅଛି।
10 ବର୍ଷ ହେବ ଏନ୍ସିସି ଅଫିସର ଭାବେ ଦାୟିତ୍ୱ ତୁଲାଉଥିବା ଏହି ମହିଳା ଶ୍ରେଷ୍ଠ ଏନ୍ସିସି ଅଫିସର ଭାବେ ପୁରସ୍କୃତ ହୋଇଥିବା ବେଳେ ଶ୍ରେଷ୍ଠ ଡ୍ରାମା ନିର୍ଦ୍ଦେଶକ, ଶ୍ରେଷ୍ଠ କଳାକାର, ଶ୍ରେଷ୍ଠ ରେଡିଓ କଳାକାର ଓ ଶ୍ରେଷ୍ଠ ସ୍ପୋର୍ଟସ ପର୍ସନ ଭାବେ ସଫଳତା ହାସଲ କରିଛନ୍ତି। କ୍ୟାପ୍ଟେନ୍ ଏହି ସମ୍ମାନ ପାଇବା ପରେ ଖାଲି ରାୟଗଡ଼ା ମହିଳା ମହାବିଦ୍ୟାଳୟ ନୁହେଁ, ପୁରା ଜିଲ୍ଲାରେ ଖୁସିର ଲହରୀ ଖେଳିଯାଇଥିବା ବେଳେ ତାଙ୍କ ପାଖକୁ ଶୁଭେଚ୍ଛାର ସୁଅ ଛୁଟୁଛି।
ଛୁଆବେଳୁ ତାଙ୍କର ବିଭିନ୍ନ କ୍ଷେତ୍ରରେ ପ୍ରତିଭା ରହିଛି ଏବଂ ସେଇ ପ୍ରତିଭାକୁ ସେ ପାଥେୟ କରି ବିଭିନ୍ନ କ୍ଷେତ୍ରରେ ଯୋଗଦାନ ଦେଇଛନ୍ତି ଏବଂ ସଫଳତା ମଧ୍ୟ ହାସଲ କରିଛନ୍ତି। ତା ପାଖରେ ଯେଉଁ କଳା ରହିଛି, ସେଇ କଳା ନିଶ୍ଚିତ ଭାବରେ ସମାଜକୁ ଏକ ପ୍ରେରଣା ପ୍ରଦାନ କରିବ।
କ୍ୟାପ୍ଟେନ୍ ମହିଳା ଏଭଳି ଉଲ୍ଲେଖନୀୟ ସଫଳତା ପାଇଁ ଖାଲି ରାଜ୍ୟ ନୁହେଁ, ଦେଶ ପାଇଁ ମଧ୍ୟ ଗୌରବ ଆଣିଛନ୍ତି। ରାୟଗଡ଼ାରୁ ଦୟାନନ୍ଦ ଖାଡ଼ିଗାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।